ନମସ୍ତେ ସମସ୍ତଙ୍କୁ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଜି ତ ରବିବାର, ତା ସହିତ ଆମ ସକାଳୁ ବି ଲାଇନ୍ ପଳେଇଛି। ତ ଆଇଁଷ କରିବା ପାଇଁ ଏଇନେ ଭାରି ହଇରାଣ। ମସଲା ବାଟି ହେବନି, ଆଉ ଆଇଁଷ କରିବାକୁ ବାଧ୍ୟ। ଭାତ ହେଇସାରିଛି, ଯେଉଁଟା ଦେଖେଇନି। ଏବେ ଡାଲି ବଘାରୁଛି। ଆଜି ଆମର ପାୱାର କଟ୍ ହେଇଯାଇଛି, ମସଲାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିଲାନି, ଆଉ ଛେଚିବାକୁ ପଡ଼ିଲା, ନହେଲେ ଗ୍ରାଇଣ୍ଡିଙ୍ଗ ହେଇଯାଇଥାନ୍ତା। ସେପଟେ ଚୁଲିରେ ଆଇଁଷ ବଇଛି। ଦେଖନ୍ତୁ, ଆମ ବାରିରୁ କେଡ଼େ ସୁନ୍ଦର ଶାଗ ଆସିଛି, ମୂଳା ଶାଗ। କହିଲି ଚାଲ ଆଇଁଷ ସହିତ ଆଜି ଟିକେ ମୂଳା ଶାଗ କରିଦେବା। ଦେଖନ୍ତୁ, ଏଠି ଛୋଟିଆ ଛୋଟିଆ ମୂଳା ହେଇଥିଲା ଏଥିରେ। ଏ ମୂଳା ଗୁଡ଼ାକ ଆଉ ବଢ଼େନି, ତେଣୁ ଏ ଗଛକୁ ଉପାଡ଼ି ଦିଅନ୍ତି। ମୂଳା ନା ବଢ଼ିବନି, ହେଲେ ଶାଗ ତ ବଢ଼ିଆ ହେଇଥାଏ, ତେଣୁ ଆମେ ଶାଗ କରିକି ଖାଇପାରିବା। ଆଜି ମାଛ ଝୋଳ କରିନି ମୁଁ, ଆଜି ମୁଁ ବନ୍ଧାକୋବିରେ ପକେଇଦେଲି। ଆମେ ସବୁ ତ ଆଇଁଷ ଖାଇଦେବୁ, ହେଲେ ଆମ ଶାଶୁ ଖାଇବେନି ଆଇଁଷ, ଆଜି ଅମାବାସ୍ୟା ବୋଲି। ତେଣୁ ତାଙ୍କ ପାଇଁ ଟିକେ ସନ୍ତୁଳା କରିଦେଉଛୁ। ମୁଁ କ'ଣ ତ ରୋଷେଇ କଲି ଆପଣମାନଙ୍କୁ ଦେଖେଇଲି। ଆପଣମାନେ ଆଜି କ'ଣ କରିଛନ୍ତି କମେଣ୍ଟରେ ଯେମିତି ହେଲେ କହିବେ। ବାଏ।